କରୋନା ମହାବିପତ୍ତି ସମୟରେ ଗରିବଙ୍କୁ ଛାଟ, ହିତାଧିକାରୀଙ୍କ ତଣ୍ଟି ଚିପି ହଡପ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏପଟେ ସରକାର କହୁଛନ୍ତି, ଯିଏ ଖାଉଟି ସାମଗ୍ରୀକୁ ଚଢ଼ା ଦରରେ ବିକିବ ତା ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତରେ ଏହା ସମ୍ପୂର୍ଣ୍ଣ ଓଲଟା। ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ ଚଢ଼ା ଦରରେ ବିକୁଛନ୍ତି ଖାଉଟିଙ୍କ ପିଡିଏସ୍ କିରୋସିନ। ଏହା ପାଇଁ କିଏ ଦାୟୀ?
ଯେଉଁ କିରୋସିନ, ସେଟା 3 ମାସର ସ୍ଲିପ୍ ଆସୁଥିଲା 6 ଲିଟର, କିନ୍ତୁ ହିତାଧିକାରୀମାନଙ୍କୁ ଦିଆଯାଉଥିଲା 5 ଲିଟର ଏବଂ ତା ବଦଳରେ 40 ଟଙ୍କା ଲିଟର ପ୍ରତି 200 ଟଙ୍କା ନିଆଯାଉଥିଲା। ତ ଗାଁର ଯୁବକମାନେ ଏଇ ରେଟ୍ଟା ଜାଣିବା ପରେ ଅଭିଯୋଗ କରିବାରୁ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ଆଜି ଏମ୍ଆଇକୁ ଧରି ଏକ୍ଜିକ୍ୟୁଟିଭ୍ ଆସିଛନ୍ତି ସେ ବିଷୟରେ ବିଶଦ ଆଲୋଚନା କରିବା ପାଇଁ। ଏହା ପ୍ରମାଣିତ ହେଲା, ସେମାନେ 40 ଟଙ୍କା ଅଧିକ ରେଟ୍ ନେଉଥିଲେ ଏବଂ କିରୋସିନ 1 ଲିଟର କମ୍ ଦେଉଥିଲେ।
ଗରିବ ହିତାଧିକାରୀଙ୍କଠାରୁ ଲୁଟିବା ପାଇଁ ଦେବେନ୍ଦ୍ର ସ୍ୱାଇଁଙ୍କୁ କିଏ ଦେଲା ସାହସ? ରିସିପ୍ଟ ସ୍ଲିପ୍ରେ କାହିଁକି ଦର୍ଶାଯାଇନି ମୂଲ୍ୟ? କିଏ ଦେଲା ନିର୍ଦ୍ଦେଶ ଚଢ଼ା ଦରରେ ବିକିବାକୁ? ଖାଲି ତାଳଦା ନୁହେଁ, ବରଂ ନଈଗୁଆଁ, ନଗର, ଆଳଙ୍ଗପୁର, ମାଣ୍ଡୁକି, ଛୁରିଆନା, କରୋନା, ସରିପୁର, ଶିଶୁଆ ପଞ୍ଚାୟତରେ ହେଉଛି ପିଡିଏସ୍ କରୋସିନ ଘୋଟଲା। କୌଣସି ମତେ 6ଟି ୱାର୍ଡର ହିତାଧିକାରୀଙ୍କୁ ଦେବା ପରେ ଅପରାହ୍ନରେ 9ଟି ୱାର୍ଡ ପାଇଁ ଦେବାକୁ ଆରମ୍ଭ କରୁଥିବା ସମୟରେ ଆରମ୍ଭ ହୋଇଯାଇଥିଲା ଉତ୍ତେଜନା। ନିର୍ବାହୀ ଅଧିକାରୀଙ୍କୁ ଘେରି ଯାଇଥିଲେ ସାଧାରଣ ଲୋକେ।
ଯେତେବେଳେ କିରୋସିନ ବଣ୍ଟା ହେଉଥିଲା ଶନିବାର ଦିନ, ଆମେ ଜାଣିବାକୁ ପାଇଲୁ କଲେକ୍ଟରଙ୍କ ଚିଠି ଯେ 13 ଟଙ୍କା 60 ପଇସା କିଣା ହେଉଛି, କିନ୍ତୁ ଏଠି 40 ଟଙ୍କା ବିକ୍ରି ହେଉଥିଲା ଏବଂ ରିସିପ୍ଟରେ କିଛି ପଇସା ଲେଖା ଆସୁନଥିଲା। ଆମେ ଆସି ପଚାରିବାରୁ ଏକ୍ଜିକ୍ୟୁଟିଭକୁ, ସେମାନେ କହିଥିଲେ ଯେ ଆମ ପାଖରେ ବିଲ୍ ଅଛି। ଆମେ କହିଥିଲୁ ଯେ ଯଦି ବିଲ୍ ଅଛି ତାହେଲେ ଆଣନ୍ତୁ, ବିଲ୍ ଆମକୁ ଦେଖାନ୍ତୁ, ତାପରେ ବାଣ୍ଟିବେ। ତାଙ୍କୁ ବନ୍ଦ କରିଥିଲୁ ଏବଂ ସେ ଫେରି ଯାଇଥିଲେ। ଏବଂ ସେ ଯେଉଁ ରେଟ୍ ଚାର୍ଟ ଥିଲା, 13 ଟଙ୍କା 60 ପଇସା ଥିଲା, ଏଠି ସେମାନେ ବିକୁଥିଲେ 40 ଟଙ୍କା ଏବଂ 6 ଲିଟର ତାର 5 ଲିଟର ଦେଉଥିଲେ। ରିସିପ୍ଟରେ ନଥିଲା ପ୍ରାଇସ୍, କେବଳ ଥିଲା ଡାଲି 3 କିଲୋ ଏବଂ ତେଲ 6 କିଲୋ, ଏଇଟା ହିଁ ଥିଲା।
ପ୍ରଥମେ ସରକାରୀ ଚାର୍ଟ ଦେଖାଅ, ପରେ ତେଲ ଦେବ ବୋଲି କେତେକ ଯୁବକ ନିଜ ଜିଦ୍ରେ ଅଟଳ ରହିଥିଲେ। ଉତ୍ତେଜିତମାନେ ନିର୍ବାହୀ ଅଧିକାରୀଙ୍କୁ ତାଲା ମାରିଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଲୋକ ରୁଣ୍ଡ ହୋଇଯିବାରୁ ଖସି ଯାଇଥିଲେ ନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ। କିନ୍ତୁ ଉତ୍ତେଜିତ ଲୋକେ ଉତ୍ତେଜିତ ହୋଇ ଚାଲିଥିଲେ। ସଙ୍ଗେ ସଙ୍ଗେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବାରୁ ବୁଝୁଛି, କହିବି କହି ବାସ୍ ମୋବାଇଲ ବନ୍ଦ କରିଦେଇଥିଲେ। ସେହିପରି ବିଡିଓ ବେବିତା ମଞ୍ଜରୀ ନାୟକକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କର ଫୋନ୍ ବନ୍ଦ ରହିଥିଲା। ଏହାପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ ସମ୍ଭବ ନ ହେବାରୁ ଉପସ୍ଥିତ ଲୋକ ଆହୁରି ଆଶ୍ଚର୍ଯ୍ୟ ହୋଇ ଘରକୁ ଫେରିଥିଲେ।
କହୁଛନ୍ତି ନା, ମୁଁ ଜାଣିଛି କି 40 ଟଙ୍କା ଲେଖା କ'ଣ କରିସାରିଲେଣି। ବର୍ଷେ ଦେଢ଼ ବର୍ଷ ହେଲାଣି, ପ୍ରାୟ 40 ଟଙ୍କା ଲେଖା ଚାଲିଲାଣି। ଆମେ ଭାବୁଛୁ ବୋଧେ 40 ଲେଖା ଚାଲିଛି, ଗଭର୍ଣ୍ଣମେଣ୍ଟରୁ ଆସିଛି ଅର୍ଡର, ସେଥିପାଇଁ 40 ଲେଖା ଚାଲିଛି। କିନ୍ତୁ କ'ଣ ହେଇଛି ନା, ଏବେ ଶୁଣିବାକୁ ମିଳୁଛି କି ଇଏ ବୋଧେ କ'ଣ କମ୍ ରେଟ୍ରେ ଆସିଥିଲା, ଏମାନେ ସବୁ 40ରେ ବିକିଛନ୍ତି। ଆଉ କରୋନା ପାଇଁ ବହୁତ କମ୍ରେ ବି ଆସିଛି। ଇଏ ପୁଣି ତଥାପି ତା ଦେହରେ ବି ଆମକୁ ନେଇଛନ୍ତି ବହୁତ ଅଧିକା ଲେଖା, 40 ଟଙ୍କା ଲେଖା ନେଇଛନ୍ତି।
ଅନ୍ୟପକ୍ଷରେ ସକାଳ ବେଳା ଯେଉଁ ତେଲ ବଣ୍ଟା ଯାଇଥିଲା, ସେ ବାବଦରେ ଲୋକଙ୍କୁ ମିଳିଥିଲା ସ୍ଲିପ୍ ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଭଲ ଭାବରେ ଟିକିଏ ନଜର ପକାନ୍ତୁ ଏହି ଚିଠି ଉପରେ, କିଭଳି ଭାବେ କରୋନା ସମୟରେ ଗରିବଙ୍କ ଠାରୁ ଲୁଟା ଯାଉଛି ଟଙ୍କା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ ବ୍ଲକ ଏମ୍ଆଇଙ୍କ ଇଙ୍ଗିତରେ ତେଲ ଲିଟର ପିଛା 40 ଟଙ୍କାରେ ବିକ୍ରି କରୁଥିଲେ। କରୋନା ମହାବିପତ୍ତି ସମୟରେ ଗରିବ ହିତାଧିକାରୀଙ୍କ ତଣ୍ଟି ଚିପି ଶୋଷଣ କରିବାକୁ ଚାହୁଁଥିଲେ। ଦେବେନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେବା ତ ଠିକ୍ ନୁହେଁ। କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ ଗୋଟିଏ ପରେ ଗୋଟିଏ ଭୁଲ କରି ବସୁଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା ଦେଉଛି କିଏ? ନିଜ ଚାକିରି ସମୟରେ ବିଭିନ୍ନ ସ୍ଥାନରେ ଏକାଧିକ ସମୟ କାର୍ଯ୍ୟ କରିବା ପରେ ଜଣେ ସରକାରୀ ଅଫିସର ଜିଲ୍ଲାରେ ରେକର୍ଡ ଖରାପ କରିବା ନଜର ରହିଛି। ଘଟଣା ଘଟିବା ପରେ ଏ ସମ୍ପର୍କରେ ଜାଣିବାକୁ ଚାହିଁଲେ ବି ସମସ୍ତଙ୍କର ମୋବାଇଲ ବନ୍ଦ ରହିବା ରହସ୍ୟ ସୃଷ୍ଟି କରୁଛି। ଘଟଣାକୁ ତୁରନ୍ତ ତଦନ୍ତ କରି ବ୍ଲକ ପ୍ରଶାସନ ଯେଉଁ ସବୁ ଅଧିକାରୀ ଏହି ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ସେମାନଙ୍କୁ ନିଲମ୍ବିତ କରିବାକୁ ସ୍ଥାନୀୟ ଶତାଧିକ ହିତାଧିକାରୀ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।